ଜୟ ଜଗନ୍ନାଥ ବନ୍ଧୁଗଣ, ସର୍ବପ୍ରଥମେ ଆପଣମାନଙ୍କୁ 2026 ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଏହି ନୂତନ ବର୍ଷଟି ଆପଣଙ୍କ ପାଇଁ ଅନୁକୂଳ ହେଉ। ଆପଣଙ୍କ ମନରେ ଥିବା ସମସ୍ତ ଇଚ୍ଛା ଆଉ ଅଭିଳାଷା ଗୁଡ଼ିକ ପୂରଣ ହେଉ। ଆପଣ ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ପ୍ରତ୍ୟେକଟି କ୍ଷେତ୍ର ଗୁଡ଼ିକରେ ଆପଣ ବିଜୟ ଲାଭ କରନ୍ତୁ। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ, ବହୁତ ହିଁ ଅଧିକ ଖାସ୍ ଅଟେ। ଆପଣମାନେ ନିଶ୍ଚିନ୍ତ ରୂପରେ ଇଚ୍ଛୁକ ଥିବେ ଯେ ଏହି ଆଗାମୀ ଆସୁଥିବା ବର୍ଷ ବା ସମୟ ଆପଣଙ୍କ ପାଇଁ କିପରି ରହିବ, ଆଗାମୀ ବର୍ଷରେ ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ଗୁଡ଼ିକ ହେବ। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା 2026 ମସିହାର ବାର୍ଷିକ ରାଶିଫଳ ବିଷୟରେ। ଏହି 2026 ମସିହାଟି ଆପଣଙ୍କ ପାଇଁ କିପରି ରହିବ, ଆପଣଙ୍କର ଗ୍ରହମାନେ ଆପଣଙ୍କର ସାଥ ଦେବେ କି ନାହିଁ, ଆପଣଙ୍କ କ୍ୟାରିୟରରେ ଆପଣ ଆଗକୁ ବଢ଼ିପାରିବେ ନା ନାହିଁ, ଆପଣଙ୍କର ଚାକିରି କ୍ଷେତ୍ର ବା ଉଚ୍ଚଶିକ୍ଷା, କର୍ମକ୍ଷେତ୍ର, ବ୍ୟବସାୟ, ବୈବାହିକ ଜୀବନ, ପ୍ରେମ ଜୀବନ, ପାରିବାରିକ ଜୀବନ କିପରି ରହିବ, ସେହି ବିଷୟରେ ଆଜିର ଏହି ଭିଡ଼ିଓରେ ଆମେମାନେ ବିସ୍ତାର ରୂପରେ ଜାଣିବା ଏବଂ ଭିଡ଼ିଓର ଶେଷରେ କିଛି ବିଶେଷ ପ୍ରତିକାର ଗୁଡ଼ିକ ସମ୍ପର୍କରେ ମଧ୍ୟ ଜାଣିବା, ଯେଉଁ ପ୍ରତିକାର ଗୁଡ଼ିକୁ ଖଣ୍ଡନ କରିବା ଦ୍ୱାରା ଆପଣ ସମସ୍ତ ଅଶୁଭତ୍ୱ ଗୁଡ଼ିକୁ ଦୂର କରି ଶୁଭତ୍ୱ ପ୍ରାପ୍ତି କରିପାରିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରୂପରେ ଦେଖନ୍ତୁ ଏବଂ ଯଦି ଆପଣଙ୍କର କନ୍ୟା ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଆଉ ଶ୍ରଦ୍ଧାର ସହିତ ଜୟ ଶ୍ରୀ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ନିଶ୍ଚୟ ରୂପରେ ଲେଖନ୍ତୁ। ତେବେ ବନ୍ଧୁଗଣ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମକୁ, ଯାହାକି ଆପଣଙ୍କର ଜନ୍ମରାଶି ତଥା ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତେବେ ବନ୍ଧୁଗଣ, ସର୍ବପ୍ରଥମେ ଆସନ୍ତୁ ଜାଣିନେବା କନ୍ୟା ରାଶିର ବ୍ୟକ୍ତିତ୍ୱ ବିଷୟରେ। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ନିଜର ବିଚାର ଶକ୍ତି ପାଇଁ ଅତ୍ୟନ୍ତ ଲୋକପ୍ରିୟ ହୋଇଥାନ୍ତି। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଯେଉଁ ଜିନିଷ ପଛରେ ଥରେ ପଡ଼ିଯାଇଥାନ୍ତି, ସେହି ଜିନିଷଟିକୁ ସେମାନେ ହାସଲ ନ କରିବା ପର୍ଯ୍ୟନ୍ତ ସେମାନେ ନିଜର ଚେଷ୍ଟାକୁ ଛାଡ଼ି ନଥାନ୍ତି। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ସର୍ବଦା କୌଣସି ନା କୌଣସି ଜିନିଷର ତଲାସରେ ରହିଥାନ୍ତି। ତାହା ସେମାନଙ୍କର ଚାକିରି ହେଉ, ବ୍ୟବସାୟ ହେଉ, ରିଲେସନସିପ୍ ହେଉ, ପର୍ସନାଲ ଲାଇଫରେ ହେଉ, କୌଣସି ନା କୌଣସି ଜିନିଷ ଗୁଡ଼ିକ ପଛରେ ସେ ସବୁବେଳେ ପଡ଼ି ରହିଥାନ୍ତି। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା 2026 ମସିହାର ବାର୍ଷିକ ରାଶିଫଳ ବିଷୟରେ। ତେବେ ଆପଣଙ୍କ ପାଇଁ ଏହି 2026ଟି ଅନେକ ଖୁସି ନେଇକରି ଆସିବାକୁ ଯାଉଛି। ବନ୍ଧୁଗଣ, ପ୍ରଥମେ ତ 2026 ଆରମ୍ଭ ହେଉ ହେଉ ଆପଣଙ୍କର ଶତ୍ରୁମାନଙ୍କର ନାଶ ହେବ। ଆପଣଙ୍କର ଶତ୍ରୁମାନେ ଆପଣଙ୍କୁ ଈର୍ଷା କରିବେ। ସେମାନେ ଆପଣଙ୍କର କୌଣସି କ୍ଷତି କରିପାରିବେ ନାହିଁ। ଯଦି ଆପଣଙ୍କର କୌଣସି କୋର୍ଟ କଚେରୀ ଜନିତ ମାମଲା ଲାଗି ରହିଥିଲା, ତେବେ ସେଥିରେ ମଧ୍ୟ ଆପଣ ବିଜୟ ଲାଭ କରିବେ। ହେଲେ ବନ୍ଧୁଗଣ, ଏହି କଥାଟିକୁ ମନେ ରଖନ୍ତୁ ଭଲ ଭାବରେ ଯେ ଏହି 2026 ମସିହାରେ ଆପଣ ଯେତେ ପାରିବେ ଋଣ କରଜ, ଲୋନ୍ ଠାରୁ ଆପଣ ଦୂରେଇ ରୁହନ୍ତୁ। ଯଦି ବି ଆପଣ କିଛି ଲୋନ୍ ନେଉଛନ୍ତି, ଋଣ କରଜ କରୁଛନ୍ତି, ତେବେ ତାହାକୁ ଶୁଝିବା ପାଇଁ ଆପଣଙ୍କୁ ବହୁତ ବାଧାବିଘ୍ନର ସାମ୍ନା କରିବା ପାଇଁ ପଡ଼ିବ। ତେଣୁ ଯେତେ ଅଧିକ ପାରୁଛନ୍ତି ଆପଣ ଏହିସବୁଠାରୁ ଦୂରେଇ ରହିବା ପାଇଁ ଚେଷ୍ଟା କରନ୍ତୁ। ଯଦି କିଛି ଛୋଟମୋଟ ଲୋନ୍ ନେବାକୁ ଚାହୁଁଛନ୍ତି ଆପଣ, ତାହେଲେ ଆପଣ ନେଇପାରିବେ। ହେଲେ ବଡ଼ ଧରଣର କୌଣସି ପ୍ରକାରର ନେଣ ଦେଣ ଠାରୁ ଦୂରେଇ ରୁହନ୍ତୁ। ଆପଣଙ୍କର ଜୀବନସାଥୀଙ୍କର ସ୍ୱାସ୍ଥ୍ୟରେ କିଛିଟା ସମସ୍ୟା ଦେଖାଦେଇପାରେ। ଆପଣଙ୍କ ମଧ୍ୟରେ ଟିକିଏ କଳି ଝଗଡ଼ା, ମନାନ୍ତର ମତାନ୍ତର ଦେଖା ଦେଇପାରେ। ଯେଉଁମାନେ ବିବାହ କରିନାହାନ୍ତି ଆଉ ବିବାହ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କର ବିବାହର ଯୁଗ ମଧ୍ୟ ଏହି 2026 ମସିହାରେ ସେତେଟା ଭଲ ରହୁନାହିଁ। ଆପଣଙ୍କର ବିବାହରେ ଟିକିଏ ବିଳମ୍ବ ଦେଖାଦେଉଛି। ଆପଣଙ୍କର ପିତାଙ୍କ ପାଇଁ ମଧ୍ୟ ଏହି 2026 ମସିହାଟି ଏତେ ଖାସ୍ ରହୁନାହିଁ। ଆପଣଙ୍କ ପିତାଙ୍କ ମଧ୍ୟରେ ଆପଣ ଧାର୍ମିକ କାର୍ଯ୍ୟକଳାପ ଅଧିକ ଦେଖିବାକୁ ପାଇବେ। ତାଙ୍କର ମନ ଧାର୍ମିକ କାର୍ଯ୍ୟକଳାପ ଆଡ଼କୁ ଅଗ୍ରଗତି କରିବ। ଯଦି ଆପଣଙ୍କର ସ୍ୱାସ୍ଥ୍ୟ କଥା କହିବା, ତାହେଲେ ଏହି 2026 ମସିହାରେ ଟିକିଏ ଆପଣଙ୍କର ପିଠି ବଥା, ଅଣ୍ଟା ବଥା, ପେଟରେ ଯନ୍ତ୍ରଣା, ଏହିଭଳି କିଛି ସମସ୍ୟା ଗୁଡ଼ିକ ଆପଣଙ୍କର ଦେଖାଦେଇପାରେ। ତେଣୁ ଆପଣ ଯେତେ ପାରିବେ ନିଜର ଲାଇଫ ଷ୍ଟାଇଲକୁ ଟିକେ ଠିକ୍ ରଖିବା ପାଇଁ ଚେଷ୍ଟା କରନ୍ତୁ। ଯୋଗ, ବ୍ୟାୟାମ, ପ୍ରାଣାୟାମ ଇତ୍ୟାଦି କରନ୍ତୁ। ନିଜର ଖାଦ୍ୟପେୟ ପ୍ରତି ଟିକେ ସତର୍କ ରୁହନ୍ତୁ। ଯଦି ନିଜେ ଆପଣ ନିଜର ସ୍ୱାସ୍ଥ୍ୟ ପ୍ରତି, ଶରୀର ପ୍ରତି ଯତ୍ନଶୀଳ ରୁହନ୍ତି, ତେବେ ଏଗୁଡ଼ିକ ସେତେଟା ଆପଣଙ୍କ ଉପରେ ପ୍ରଭାବ ପକାଇ ପାରିବ ନାହିଁ। କିନ୍ତୁ ଆପଣଙ୍କ ପାଇଁ ସବୁଠାରୁ ବଡ଼ ଖୁସିର କଥା ହେଉଛି ଯେ ଆପଣଙ୍କର କ୍ୟାରିୟର, ଆପଣଙ୍କର ବିଜନେସ୍, ଜବ୍ ପାଇଁ ଏହି 2026 ମସିହାଟି ବହୁତ ଭଲ ରହିବା ପାଇଁ ଯାଉଅଛି। ଆପଣଙ୍କର କ୍ୟାରିୟରକୁ ନେଇକରି ଯାହା ବି କିଛି ସ୍ୱପ୍ନ ରହିଥିଲା, ସେହି ସବୁ କିଛି ଆପଣଙ୍କର ଏହି 2026 ମସିହାରେ ପୂରଣ ହେବାକୁ ଯାଉଅଛି। ଆପଣ ଆପଣଙ୍କ କ୍ୟାରିୟରରେ ବହୁତ ଅଧିକ ଗ୍ରୋଥ କରିବେ। ଯଦି ଚାକିରି କରୁଛନ୍ତି, ତେବେ ଚାକିରି କ୍ଷେତ୍ରରେ ଆପଣଙ୍କୁ ପ୍ରମୋସନ ମିଳିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତି ହେବ। ଉପର ଅଫିସରମାନଙ୍କର ସପୋର୍ଟ ଆପଣଙ୍କୁ ମିଳିବ। ଆଉ ଯଦି ଆପଣଙ୍କ ପାଖରେ ଚାକିରି ନାହିଁ ଆଉ ଆପଣ ଚାକିରି ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ଆପଣଙ୍କୁ ଚାକିରି ମିଳିବାର ସମ୍ଭାବନା ବହୁତ ଅଧିକ ରହୁଛି। କେବଳ ଆପଣ ଆପଣଙ୍କ ତରଫରୁ ଚେଷ୍ଟା ଜାରି ରଖନ୍ତୁ। ଏବଂ ଯେଉଁମାନେ ବିଜନେସ୍ କରୁଛନ୍ତି, ସେମାନେ ବିଜନେସରେ ମଧ୍ୟ ପ୍ରଫିଟ୍ ଦେଖିବାକୁ ପାଇବେ। ଆପଣଙ୍କର ଗ୍ରାହକ ବଢ଼ିବେ, ବିଜନେସରେ ଫାଇନାନ୍ସିଆଲ ଗ୍ରୋଥ ହେବ। ଆପଣ ଆପଣଙ୍କର ବିଜନେସକୁ ମଧ୍ୟ ଆଗକୁ ବଢ଼ାଇବେ। କିନ୍ତୁ ମନେ ରଖନ୍ତୁ, ଆପଣ ଆପଣଙ୍କର ଭବିଷ୍ୟତ ପାଇଁ ଯାହା ବି କିଛି ପ୍ଲାନିଂ କରୁଛନ୍ତି, ତାହା ଆପଣଙ୍କର କ୍ୟାରିୟର ପାଇଁ ହେଉ, ଆପଣଙ୍କର ଜବ୍କୁ ନେଇକି ହେଉ କିମ୍ବା ଆପଣଙ୍କର ବିଜନେସକୁ ନେଇକି ହେଉ, ଯାହା ସବୁ ପ୍ଲାନିଂ ଆପଣଙ୍କ ମନରେ ଅଛି, ଆପଣ ସେହି ସବୁ ଅନ୍ୟ କାହାକୁ ବି ଜଣାନ୍ତୁ ନାହିଁ। ନହେଲେ ଆପଣଙ୍କୁ ତଳକୁ ଟାଣିବା ପାଇଁ ଲୋକମାନେ ବହୁତ ଚେଷ୍ଟା କରିପାରନ୍ତି। ତେଣୁ ଆପଣ ଯାହା କରିବା ପାଇଁ ଚାହୁଁଛନ୍ତି, ତାହାକୁ ଆପଣ କେବଳ କାର୍ଯ୍ୟରେ ପରିଣତ କରନ୍ତୁ। ବନ୍ଧୁଗଣ, ମନେ ରଖନ୍ତୁ, ଯଦି ଆପଣ ଆପଣଙ୍କର ଭାଇ ଭଉଣୀମାନଙ୍କ ସହିତ ଭଲ ସମ୍ପର୍କ ରଖିଛନ୍ତି, ଆପଣଙ୍କ ମଧ୍ୟରେ ସମ୍ପର୍କ ଠିକଠାକ ରହିଛି, ତେବେ 2026 ମସିହାରେ ଆପଣଙ୍କୁ ଆପଣଙ୍କର ଭାଇ ଭଉଣୀମାନଙ୍କ ଠାରୁ କୌଣସି ଏକ ବଡ଼ ସମ୍ମାନ ପ୍ରାପ୍ତି ହୋଇପାରେ। କିନ୍ତୁ ଯଦି ଆପଣଙ୍କ ମଧ୍ୟରେ ସମ୍ପର୍କ ଭଲ ନାହିଁ, ତେବେ ଏହି 2026 ମସିହାରେ ମଧ୍ୟ କୌଣସି ପ୍ରକାରର ଡିଷ୍ଟର୍ବାନ୍ସ ହୋଇପାରେ। ତେଣୁ ଆପଣ ଚେଷ୍ଟା କରନ୍ତୁ ଭାଇ ଭଉଣୀମାନଙ୍କ ମଧ୍ୟରେ ସମ୍ପର୍କକୁ ଆପଣ ଠିକଠାକ ରଖିବା ପାଇଁ। ତେବେ ବନ୍ଧୁଗଣ, ଏହି ଯେଉଁ 2026 ମସିହାର ପ୍ରଥମ 6 ମାସ ରହୁଛି, ତ ଏହି 6 ମାସ ଆପଣ ଅନ୍ୟମାନଙ୍କୁ ସାହାଯ୍ୟ କରିବାରେ ସମୟ ଦେବେ। ଆପଣ ଅନ୍ୟମାନଙ୍କର ଲଢ଼େଇ, ଝଗଡ଼ା, ପିଟାପିଟିରେ ଅନ୍ୟମାନଙ୍କୁ ହେଲ୍ପ କରିବାରେ, ଅନ୍ୟମାନଙ୍କର ପ୍ରୋବ୍ଲେମ୍ ସଲ୍ଭ କରିବାରେ ଅଧିକ ସମୟ ଆପଣ ଦେବେ। ହେଲେ ପରେ ଆପଣ ଅନୁଭବ କରିବେ, ଯାହା ପାଇଁ ଯାହା କରିଛନ୍ତି ତାହା ଯେମିତି ଆପଣଙ୍କର ବୃଥା ଗଲା। ଆପଣଙ୍କୁ କୌଣସି ବି ପ୍ରଶଂସା ମିଳିଲା ନାହିଁ, ଆଉ ପ୍ରଶଂସା ଫଳରେ ପରିବର୍ତ୍ତେ ଆପଣଙ୍କୁ ନିନ୍ଦା ପ୍ରାପ୍ତ ହେଲା। ତେଣୁ ଆପଣ ଯାହା ପାଇଁ ଯେତିକି କରିବାର କଥା, ସେତିକି ତା ପାଇଁ କରନ୍ତୁ, ଆଉ ବାକି ସମୟ ଗୁଡ଼ିକ ଆପଣ କେବଳ ନିଜ ପାଇଁ ଦିଅନ୍ତୁ। ଯଦି ଦରକାର ଠାରୁ ଅଧିକ କାହା ପାଇଁ କିଛି ବି କରୁଛନ୍ତି, ତେବେ ତାହା ପାଇଁ ଆପଣଙ୍କୁ ପଶ୍ଚାତାପ କରିବା ପାଇଁ ପଡ଼ିପାରେ। ବନ୍ଧୁଗଣ, ଏହି 2026 ମସିହାଟି ଆପଣଙ୍କର ଆର୍ଥିକ ସ୍ଥିତି ପାଇଁ ବହୁତ ଭଲ ରହିବ। ଏହି 2026 ମସିହାରେ ଆପଣ ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ ଦେଖିବାକୁ ପାଇବେ। ପୂର୍ବରୁ ଆପଣଙ୍କର ଯାହା ବି କିଛି ବି ଆର୍ଥିକ ସମସ୍ୟା ଲାଗି ରହିଥିଲା, ସେହି ସବୁ କିଛି ଆପଣଙ୍କର ଧୀରେ ଧୀରେ ଦୂର ହେବାକୁ ଲାଗିବ ଏବଂ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ମଧ୍ୟ ବଢ଼ିବ। 2026 ମସିହାର ଶେଷ ଆଡ଼କୁ ଆପଣଙ୍କ ମଧ୍ୟରେ ଆଧ୍ୟାତ୍ମିକତା ବଢ଼ିବ। ଧାର୍ମିକ ସ୍ଥାନକୁ ଆପଣ ଯାତ୍ରା କରିବେ। ଧାର୍ମିକ କାର୍ଯ୍ୟକଳାପ ଗୁଡ଼ିକରେ ଆପଣ ଯୋଗଦାନ କରିବେ। ଆପଣଙ୍କର ମନ ଧର୍ମ ଆଡ଼କୁ ଅଗ୍ରସର ହେବ। ତେବେ ବନ୍ଧୁଗଣ, 2026 ମସିହାଟି ଆପଣଙ୍କର ବିବାହ ଯୁଗ ବା ବୈବାହିକ ଜୀବନ ପାଇଁ ସେତେଟା ଭଲ ରହୁନାହିଁ। ହେଲେ ତାପରେ ବି ଆପଣ ନିଜର ଜନ୍ମକୁଣ୍ଡଳୀ କୌଣସି ଜଣେ ଭଲ ଜ୍ୟୋତିଷଙ୍କ ନିକଟରେ ଦେଖାଇବେ। କାରଣ ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ଗ୍ରହମାନଙ୍କର ସ୍ଥିତି ମଜବୁତ ରହିଥାଏ, ତେବେ ସେହିଭଳି କ୍ଷେତ୍ରରେ ଆପଣଙ୍କର ବିବାହର ଯୁଗ ଥାଇପାରେ କିମ୍ବା ଆପଣଙ୍କର ବୈବାହିକ ଜୀବନ ଭଲ ଥାଇପାରେ। କିନ୍ତୁ ଗ୍ରହମାନଙ୍କର ଗୋଚର ଅନୁସାରେ ଆପଣଙ୍କର 2026 ମସିହାଟି ସେତେଟା ଭଲ ରହୁନାହିଁ। କିନ୍ତୁ ଅନ୍ୟ କ୍ଷେତ୍ର ଗୁଡ଼ିକରେ ଦେଖିଲେ 2026 ମସିହାରେ ଆପଣ ଯେଉଁଠାରେ ଅଛନ୍ତି, ସେଠାରୁ 4-5 ପାଦ ଆଗକୁ ଆପଣ ଯାଇପାରିବେ। ବନ୍ଧୁଗଣ, ମନେ ରଖନ୍ତୁ, ଏହି 2026 ମସିହାରେ ଆପଣଙ୍କୁ ଆପଣଙ୍କର ପିତାଙ୍କ ଠାରୁ ଯେତେ ଆଶୀର୍ବାଦ ମିଳିବ, ଆପଣ ସେତେ ଅଧିକ ଉନ୍ନତି କରିବେ। ତେଣୁ ଆପଣ ଆପଣଙ୍କର ପିତାଙ୍କ ସହିତ ସମ୍ପର୍କକୁ ଭଲ ରଖିବା ପାଇଁ ଚେଷ୍ଟା କରନ୍ତୁ, ତାଙ୍କର ସେବା କରନ୍ତୁ, ତାଙ୍କର ଯାହା ବି କିଛି ସବୁ ଆବଶ୍ୟକତା ରହିଛି, ସେହି ସବୁ ଆବଶ୍ୟକତା ଗୁଡ଼ିକୁ ପୂରଣ କରିବାର ଚେଷ୍ଟା କରନ୍ତୁ। କେବଳ 2026 ମସିହାରେ ନୁହଁ, ବରଂ ପ୍ରତ୍ୟେକ ପିଲାମାନେ ପ୍ରତ୍ୟେକ ସମୟରେ ସେମାନଙ୍କର ପିତାମାତାଙ୍କର ଦାୟିତ୍ୱ ବହନ କରିବା ଉଚିତ। ପିତାମାତାଙ୍କୁ ସଦାସର୍ବଦା ଖୁସିରେ ରଖିବା ଉଚିତ, କାରଣ ପିତାମାତାଙ୍କର ଆଶୀର୍ବାଦ ଦୁନିଆର ସବୁଠାରୁ ବଡ଼ ଆଶୀର୍ବାଦ ହୋଇଥାଏ ଏବଂ ସେହି ଆଶୀର୍ବାଦ ଆମର ଭାଗ୍ୟକୁ ମଧ୍ୟ ବଦଳାଇବାରେ ଅଧିକ ସକ୍ଷମ ହୋଇଥାଏ। ତେବେ ବନ୍ଧୁଗଣ, ଆପଣ ଯେତେ ପାରିବେ ଆପଣଙ୍କର ପିତାମାତାଙ୍କର ଅଧିକ ସେବା କରନ୍ତୁ, ଆଉ ତାଙ୍କର ଆଶୀର୍ବାଦ ହିଁ ଆମର ଉନ୍ନତିର ଚାବିକାଠି ହୋଇପାରିବ। ଏବଂ ଆପଣ ଏହି 2026 ମସିହାରେ ଯେତେ ପାରିବେ ଭଗବାନ ସୂର୍ଯ୍ୟଦେବଙ୍କର ଆରାଧନା କରନ୍ତୁ ଏବଂ ଏହି 2026 ମସିହାରେ ଆପଣଙ୍କର ଏକାଦଶ ଭାବରେ ଦେବଗୁରୁ ବୃହସ୍ପତି ମଧ୍ୟ ଉଚ୍ଚସ୍ଥ ହେବା ପାଇଁ ଯାଉଛନ୍ତି। ତେବେ ନିଶ୍ଚିନ୍ତ ରୂପରେ ଆପଣଙ୍କର ଅନେକ ଗୁଡ଼ିଏ ଇଚ୍ଛା ଗୁଡ଼ିକ ମଧ୍ୟ ଏହି 2026 ମସିହାରେ ପୂରଣ ହେବା ପାଇଁ ଯାଉଅଛି। କାହିଁକି ନା ଏକାଦଶ ଭାବଟି ହୋଇଥାଏ ଲାଭର ଭାବ, ଇଚ୍ଛା ଏବଂ ପୂର୍ତ୍ତିର ଭାବ।
ନିଶ୍ଚିନ୍ତ ଭାବରେ ଦେବଗୁରୁ ବୃହସ୍ପତି ଆପଣଙ୍କର ଅନେକ ଗୁଡ଼ିଏ ଆଶା ଏବଂ ଆକାଂକ୍ଷାକୁ ପୂରଣ କରିବାକୁ ଯାଉଛନ୍ତି। ଦେବଗୁରୁ ବୃହସ୍ପତି ହେଉଛନ୍ତି ଆଶୀର୍ବାଦର କାରକ ଗ୍ରହ, ଶୁଭତ୍ୱର କାରକ ଗ୍ରହ। ତେବେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଦେବଗୁରୁ ବୃହସ୍ପତିଙ୍କର ଅନେକ ଆଶୀର୍ବାଦ ପ୍ରାପ୍ତ ହେବା ପାଇଁ ଯାଉଛି। ତେବେ ବନ୍ଧୁଗଣ, ମନେ ରଖନ୍ତୁ, ଆପଣଙ୍କର ଘରେ ହେଉ କିମ୍ବା ଅଫିସରେ ହେଉ, ଯେକୌଣସି ସ୍ଥାନ ହେଉ, ଆପଣ ଅଯଥା ଯୁକ୍ତିତର୍କ ଠାରୁ ଦୂରାଇ ରୁହନ୍ତୁ। ଏହି ସବୁ କିଛିରେ ଆପଣ ନିଜର ସମୟ ନଷ୍ଟ କରନ୍ତୁ ନାହିଁ। 2026 ମସିହାର ଜୁନ୍ ମାସ ପରଠାରୁ ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେବା ପାଇଁ ଲାଗିବ। ପ୍ରତ୍ୟେକ କ୍ଷେତ୍ର ଗୁଡ଼ିକରେ ଆପଣ ଆପଣଙ୍କର ଭାଗ୍ୟ ବଳରେ ଉନ୍ନତି କରିବେ। ଅଳ୍ପ ପରିଶ୍ରମରେ ମଧ୍ୟ ଆପଣଙ୍କୁ ଅଧିକ ଶୁଭ ଫଳ ପ୍ରାପ୍ତି ହୋଇପାରିବ। ଯଦି ମାର୍କେଟିଂରେ କାମ କରୁଛନ୍ତି ଆପଣ, ଇମ୍ପୋର୍ଟ ଏକ୍ସପୋର୍ଟର କାମ କରୁଛନ୍ତି, ଟ୍ରାଭେଲିଂରେ କାମ କରୁଛନ୍ତି, ଯଦି ଅନଲାଇନରେ କୌଣସି କାମ କରୁଛନ୍ତି, ତେବେ ଏହିସବୁ କ୍ଷେତ୍ର ଗୁଡ଼ିକରେ ଆପଣଙ୍କୁ ଅଧିକ ସଫଳତା ମିଳିବା ପାଇଁ ଯାଉଛି। ଯେତେବେଳେ ଦେବଗୁରୁ ବୃହସ୍ପତି ସେ ଆପଣଙ୍କର ଏକାଦଶ ଭାବକୁ ଆସିଯିବେ, ତେବେ ସେହି ସମୟରେ ଆପଣଙ୍କର ସମାଜରେ ମାନ ସମ୍ମାନ ମଧ୍ୟ ବଢ଼ିବ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା କିଛି ବିଶେଷ ପ୍ରତିକାର ଗୁଡ଼ିକ ସମ୍ପର୍କରେ, ଯେଉଁ ପ୍ରତିକାର ଗୁଡ଼ିକ ଆପଣ କରିବା ଦ୍ୱାରା ଆପଣଙ୍କୁ ଅଧିକ ମାତ୍ରାରେ ଶୁଭ ଫଳ ପ୍ରାପ୍ତି ହେବ ଏବଂ ଯାହା ବି କିଛି ଅଶୁଭତ୍ୱ ଗୁଡ଼ିକ ରହୁଛି, ତାହା ସବୁ କିଛି ଦୂର ହୋଇଯିବ। ତେବେ ବନ୍ଧୁଗଣ, ସେଥିପାଇଁ ଆପଣ ପ୍ରତ୍ୟେକ ଦିନ ଆପଣଙ୍କର ରାଶି ଅଧିପତି ବୁଧଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଉଦିତ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ପ୍ରତ୍ୟେକ ଦିନ ବିଷ୍ଣୁ ସହସ୍ର ନାମର ପାଠ ଆପଣ କରନ୍ତୁ। ତେବେ ବନ୍ଧୁଗଣ, ଏହି 2026 ମସିହାଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ଧନ୍ୟବାଦ।